ଓଡ଼ିଶାର ଘରେ ଘରେ ପରିଚିତ ଜୀ ସାର୍ଥକର ମେଗା ଧାରାବାହିକ ମଧୁର ସଂସାର। ଦର୍ଶକଙ୍କ ଭଲ ପାଇବାକୁ ଧ୍ୟାନରେ ରଖି ନୂଆ ବର୍ଷରୁ ଆରମ୍ଭ ହୋଇଥିଲା ମେଗା ଧାରାବାହିକ। ଚ୍ୟାନେଲ ଅଫିସର ଏନେଇ ସୂଚନା ଦେଇଛନ୍ତି ପ୍ରତୀକ ସିଲ୍, ଯାହାକୁ ଅଶେଷ ଭଲ ପାଇବା ମିଳିଛି ଆଉ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିଛି ଦିନ ପୂର୍ବରୁ ମଧୁ ହିଁ ବନିତା ମିଶ୍ର ବୋଲି ସାମ୍ନାକୁ ଆସିଲା ପରେ ସୁଲେଖା ମଧୁକୁ ବିବାହ ବିଚ୍ଛେଦ ପାଇଁ 3 ମାସର ସମୟ ଦେଇଛି। ତେବେ ମଧୁ ନିଜ ବିବାହ ବନ୍ଧନକୁ ବଞ୍ଚାଇ ପାରିବ କି ନାହିଁ, ତାକୁ ନେଇ ଦର୍ଶକଙ୍କ ମନରେ ନାନା ପ୍ରଶ୍ନ ମଧ୍ୟ ଛିଡ଼ା ହୋଇଛି।
ଦର୍ଶକଙ୍କୁ କହିବି ଯେ ଆପଣମାନେ ନିହାତି ଦେଖିବେ ଏଇ ସିରିଏଲ୍। ପ୍ରତିଟା କ୍ୟାରେକ୍ଟର ଅଲଗା ଅଲଗା ଭାବେ ଏଇଠି ଏଷ୍ଟାବ୍ଲିଶড ହେଇଛି। କୌଣସି ମାନେ ଡେଫିନେଟ୍ କରି କହିହେବନି ଯେ ଏଇ କ୍ୟାରେକ୍ଟରଟା ହିଁ ମାନେ ବେଷ୍ଟ କି ଏଇ କ୍ୟାରେକ୍ଟରକୁ କାଟିକିରି ଏଇ କ୍ୟାରେକ୍ଟର ଯାଇଛି, ଏମିତି କିଛି ନାହିଁ। ପ୍ରତିଟା କ୍ୟାରେକ୍ଟର ଇମ୍ପର୍ଟାଣ୍ଟ ଏଇଠି ବହୁତ ଭଲ ଭାବରେ ଅଛି ଆଉ ରାଇଟର ବହୁତ ଭାବରେ ଜଜ୍ କରିଛନ୍ତି।
ଆମ ଷ୍ଟୋରିରେ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଆସିଛି। ଆପଣ ବି ମୋତେ ଦେଖୁଥିବେ ଅବିକା କାହିଁ ଆସିଛି, କ'ଣ ନାହିଁ। ବହୁତ କିଛି ଆଗକୁ ଅଛି, ନୂଆ ନୂଆ ଜିନିଷ, ଆପଣଙ୍କୁ ଇଣ୍ଟରେଷ୍ଟିଂ ଆହୁରି ଲାଗିବ। ମୁଁ ନିହାତି କହିବି ଆପଣ ଶୋକୁ ଦେଖନ୍ତୁ।
ମାନେ ମୋ ଭାଉଜଙ୍କର ସହିତ ମୋର ରିଲେସନ୍ କେମିତି ରହୁଛି, ଗୋଟେ ଭାଉଜ ନଣନ୍ଦର ଯେଉଁ ସମ୍ପର୍କ ଥାଏ, ଗୋଟେ ଭଉଣୀ ଭଉଣୀର ସମ୍ପର୍କ, ଏବଂ ଗୋଟେ ମୋ ଭାଉଜ ଯିଏକି ଆମର ମଧୁ କ୍ୟାରେକ୍ଟର ଯିଏ ଅଛନ୍ତି, ମଧୁଙ୍କର ଆମ ପୁରା ଫ୍ୟାମିଲି ସହିତ କେତେ ବଢ଼ିଆ ଗୋଟେ ମିଠା ସମ୍ପର୍କ ରହିଛି, ସେ ଜିନିଷଟା ଆପଣ କେବଳ ଆମ ସିରିଏଲ୍ ଦେଖିଲେ ହିଁ ଜାଣିପାରିବେ।